ଚୈବ ତାଡ଼नं ଚାପଗୁଣ୍ଠନ ଧୀନମୁଦ୍ରାं କୃତ୍ୟ ମହାମୁଦ୍ରା ପ୍ରମିଗୃଣାନି। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ପରକାୟ ନମଃ, ସୁବ୍ରହ୍ମଣେ ନମଃ, ମହାଲକ୍ଷ୍ମୀଦେଭ୍ୟେ ନମୋ ନମଃ। ଓಂ ଭୂର୍ଭୁବସ୍ୱଃ ହସ୍ତେ ଜଳଚଳକಂ ଆଦାୟ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଓಂ କ୍లీं କୃଷ୍ଣାୟ।
ଏ ଶାଳୀ ମାଇକିନାଟାକୁ କେତେ ଥର କହିଲିଣି, ଶାଳୀ ମୋ ବିରୁଦ୍ଧରେ ସବୁବେଳେ ଗଲା। ଏ ଶାଳୀକି କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବା ପାଇଁ। ଏ 7ଟା ଯାଇ 9ଟା ହେଲାଣି, ହେଲେ ଏଯାଏ ତା ପୂଜା କର୍ମ ସରିଲାନି। ଏ ଶଳା ବ୍ରାହ୍ମଣ ପୁରୋହିତଟା ବି ଶଳା ଗୋଟିଏ ବି ମନ୍ତ୍ର ଛାଡୁନି। ଶଳା ଆଗ ମାଇକିନିଆ ଏମିତି ପୂଜା ପାଠ କଲା ବୋଲି ତା ତଣ୍ଟି ଚିପି ତାକୁ ମାରିଦେଲି। ଏଇଟାକୁ ଦ୍ୱିତୀୟରେ ଆଣିଲି ଯେ ଏ ଶାଳୀଟା ବି ଠିକ ସେଇଆ। ଶଳା ସବୁ ଗୋଟିଏ ଲାଉର ମଞ୍ଜି। ଯୋଉଦିନ ମୁଣ୍ଡକୁ ପିତ୍ତ ଚଢିଯିବ ନା, ଶାଳୀର ବେକକୁ ପୁରା କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି ଯେ ଶଳା ତିନି ପାଞ୍ଜିରୁ ଯିବ। ହଁ, ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ ହରେ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏଁ ମୋରି ଲୀଳା। ଆଉ ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ଥାଇ ଥା। ତଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର ନନ୍ଦଲାଲା।
ପିତାଶ୍ରୀ। ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ହେଇସାରିଛି ପିତାଶ୍ରୀ।
ଆଚ୍ଛା।
ପିତାଶ୍ରୀ, ବାକାଡି ଲେମନ ଅଛି ପିତାଶ୍ରୀ।
ଆଚ୍ଛା, ଚାଖଣା ଟିକେ ଆଣିପାରିଲୁନୁ?
ପିତାଶ୍ରୀ, ଆଉ ମୁଁ କ'ଣ କରିବି କହିଲେ? ଆଉ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ କାଲିର ଦେଶୀ ଚିକେନ ଟିକେ ଅଛି, ଆଉ ତାକୁ ଟିକେ ଫ୍ରାଏ କରିକି ଦେଇଦିଅ, ନଚେତ ଆଉ ଫ୍ରିଜରେ ବଡ଼ ବଡ଼ କାକୁଡ଼ି ଅଛି, ତାକୁ ଟିକେ ସ୍ନାକ୍ସ ବନେଇ ଦେଇଦିଅ। ହେଲେ ମାତାଶ୍ରୀ ତ ରାଗିକି ପୁରା ପଞ୍ଚମ। ଆଉ
ଏ ଶାଳୀ ମାଇକିନି ଏଟା ସବୁବେଳେ ମୋ ପେଟକୁ ମାରିଲା। ଆରେ ଆମ ବାପା ପୁଅ ଦି ଜଣଙ୍କ ଖାଇବା ପିଇବାରେ ପୁରା କଣ୍ଟା ସାଜିଲାଣି।
ଆଉ
ମାଧବୀ,
ଡାକନ୍ତୁ।
ଆ ମାଧବୀ!
ଯାଉଛି ଯାଉଛି।
ହଁ, ଆ ଆ ଶାଳୀର ଆଜି ପୁରା ତଣ୍ଟିଟାକୁ ଚିପି ଦେବି। ଶଳା ଗୋଟେ ପାଲା ଲଗେଇଛି, 7ଟା କହିବେ ଶଳା କଣ କହିବ ଶଳା। ଅଛୁ ଅଛୁ ଶାଳୀ।
କଣ ହେଲା? ମତେ କାହିଁକି ଡାକୁଥିଲ?
ଆଲୋ ଏ ଶାଳୀ ମାଇକିନିଆ, କଣ ପାଇଁ ତତେ ଡାକିଲି? ମୋ ମୁହଁରେ ହଳ କରିବ ବୋଲି ଡାକିଲେ ଶାଳୀ? ତତେ କେତେ ଥର କହିଛି, ତତେ କେତେ ଥର କହିଛି, ଏ ଏ ଏ ଶାଳୀ ମାଇକିନିଆ, ଆଲୋ ତମେ ମା ପୁଅ ଦିଟା ଯେତିକି ପୂଜା ପାଠ କରିବା କଥା କର, ମୋର କୌଣସି ଆପତ୍ତି ନାହିଁ।
କର। ଆଉ
ହେଲେ ଆମ ବାପା ପୁଅ ଦି ଜଣଙ୍କ ପେଟକୁ ଜମା ମାରିବନି।
ଜମା ନୁହେଁ।
ଶଳା ରାତି ଆସି 9ଟା ହେଲାଣି, ଗୋଟା ପ୍ରବଚନ ଚାଲିଛି, ପାଲା ଚଲେଇଛି।
କଣ ତୋର ଉଦ୍ଦେଶ୍ୟ?
ଦେଖ, ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ପବିତ୍ର ଇନ୍ଦ୍ର ପୂର୍ଣ୍ଣିମା। ଆଜି ଭଳି ପବିତ୍ର ଦିନରେ ଆଇଁଷ ନ ଖାଇଲେ କଣ ଚଳିବନି?
ଶାଳୀ ମାଇକିନିଆ,
ମାତାଶ୍ରୀ, ମାତାଶ୍ରୀ,
ଶଳା ସକାଳୁ ସକାଳୁ ଗୋଟେ ଲମ୍ବା ଚଉଡ଼ା ଚିଠିଟେ ପଠେଇଦେଲୁ, କହିଲୁ ଆଜି ଭାଗବତ ଗୋସାଇଙ୍କର ପୂଜା ହବ।
ଆଉ
ଆରେ ଗୋଟି ଗୋଟି କରି ସବୁ ଜିନିଷ ଆଣିଲି, ତୋ କାମଟା ହେଲାଟି?
ଆଣିଛି ନା? ହଁ
ହେଲା ଆମ କାମ ବେଳକୁ ଶଳା ପୁଣ୍ୟତିଥି ଦେଖାଉଛୁ। ଶାଳୀ ବିରକ୍ତ କରନା, ଯା ଶୀଘ୍ର ଚିକେନ କି ମାଛ ଟିକେ ଫ୍ରାଏ କରିନେ।
ନା,
ଯା ଭାଇ,
ଆଜି ଏ ଘରେ କେବେ ବି ଆଇଁଷ ହେଇପାରିବନି। ତମେ ଗୋଟେ କାମ କର, ମୋ ସହିତ ଆସ, ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ। ଆରେ ଆସ।
ମାତାଶ୍ରୀ, ମାତାଶ୍ରୀ, ମାତାଶ୍ରୀ,
ମୋ ମୁଣ୍ଡ ଗରମ କରନା, ଯା ଶୀଘ୍ର ନେଇ ଆସିବୁ। ଆବେ ଯାଉନୁ ଭାଇ।
ମାତାଶ୍ରୀ, ପିତାଶ୍ରୀଙ୍କର ସୁରାପାନ କରିବା ପାଇଁ ବହୁତ ବ୍ୟଗ୍ର। ପିତାଶ୍ରୀଙ୍କ ଆତ୍ମା ତୃପ୍ତି ପାଇବନି ନଚେତ।
ଚୁପ୍ କର, ଚୁପ୍ କର କହୁଛି। ଛି ଛି ଛି, ତୋତେ ଲାଜ ଲାଗୁନି? ବାପ ପୁଅ କେହି କାହାକୁ କମ୍ ନୁହେଁ।
ମାତେ
ବେଶୀ ବିରକ୍ତ କରନା, ମତେ ଯାହା କହୁଛି ସେଇଆ କର ଭାଇ।
ବାପ ପୁଅ ମିଶି ମଦ ପିଉଛ, ତମକୁ ଟିକେ ଲାଜ ଲାଗୁନି?
ଏ ମାଧବୀ, 5 ବର୍ଷ ପର୍ଯ୍ୟନ୍ତେ ପୁତ୍ରର କରିବ ଲାଳନ,
ଲାଳନ
15 ବର୍ଷ ପର୍ଯ୍ୟନ୍ତ କରିବ ଶାସନ, 16 ବର୍ଷ ଅନ୍ତେ କରି ମୁକ୍ତିପଣ।
ଶାସନ
ଏକଥା କହିଛନ୍ତି ମୁନି ଋଷିଗଣ।
ଆଜ୍ଞା। ପିତାଶ୍ରୀ,
ନନ୍ଦଲାଲା
ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲାଙ୍କ ଭାଗବତ କହିଲା।
କଣ କହିଲା?
କଣ କହିଲା? କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, କରିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ତେବେ ସରିବ ପାପ ଧନ ହେ ଗୋବିନ୍ଦ।
ଯେତେ ଦିନ ହେ କରିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ ହରି
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚୁପ୍ କର, ଚୁପ୍ କର କହୁଛି।
ହରି ବୋଲ।
ବେକରେ ତୁଳସୀ ମାଳି ପକାଇ ମଦ ମାଂସ ଖାଉଛୁ।
ମାତେ
ଏ ବାପା, ମୋ ସୁନା ପୁଅଟା ପରା। ଆରେ ପିତୃ ଚିତା ଚୈତନ କାଟି ମଦ ମାଂସ ଖାଆନା ରେ, ଆରେ କାନ୍ଧରେ ଧର୍ମ ରହିବନି।
ମାଧବୀ, ସେ ଧର୍ମ କଥା ମତେ ଜମାରୁ କହିବନି। ମୁଁ ବେଶୀ ଧର୍ମ କରୁଛି ଭାଇ।
କଣ କହିଲ? ଧର୍ମ କରୁଛ? କି ଧର୍ମ କରୁଛ? ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ, ଆଉ ଭାଗବତ ପାଠ କରି ମନ୍ଦିର ପ୍ରତିଷ୍ଠା କରି ମଦ ମାଂସରେ ବୁଡି ରହୁଛ, ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ମୁଁ ତ କହିବି ତମେ ହଉଛ ଗୋଟେ ଧର୍ମ ଛଡା।
ମାତାଶ୍ରୀ,
ମାଧବୀ, ଶାଳୀ ମାଇକିନିଆ, ଶଳା ମତେ ଧର୍ମ ଛଡ଼ା କହୁଛୁ। ହ୍ୟାଲୋ, ତମେ ମା ପୁଅ ଦିଟା କାହା ପଇସାରେ ଶଳା ଏଇ ବ୍ରହ୍ମପୁର ପାଟ ଶାଢ଼ୀବ କାହା ପଇସାରେ ଆଣିଛୁ ଭାଇ?
କୁହ କୁହ।
ଶଳା ଖାଇଲା ବେଳକୁ ଚିକଣ ଖାଉଛ, ସରୁ ଅରୁଆ ଚାଉଳ ଅନ୍ନ ଆଉ ପୁରୀ ଡାଲି ଭଳିଆ ମୋଟା ଡାଲି ନହେଲେ ମା ପୁଅଙ୍କ ତଣ୍ଟିରେ ଗଳୁନି।
ହଁ, ଆଉ
ସେଥିରେ ପୁଣି ମତେ ଧର୍ମ କଥା କହୁଛୁ। ଆବେ ଚୁପଚାପ ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସୁ।
ନା
ମୋ ଦେହଟା ଜମା ଭଲ ଲାଗୁନି।
ଚାଖଣା କରିବା। ପିତାଶ୍ରୀ, ମୋ ଦେହଟା ସେ କିନ୍ତୁ କିସ୍କିତିଆ ଲାଗୁଛି।
ନା, ଭଲରେ କହିଦଉଛି, ମତେ ମାରୁ ମାରୁ ମାରିଦେଲେ ବି ଏ ଘରେ ଆଜି ଆଇଁଷ ହେଇପାରିବନି।
ମାଧବୀ, ମୋ ମୁଣ୍ଡ ଗରମ କରନା କହୁଛି, ବେଶୀ କଥା କହିବୁ ତ ସାରା କୁକୁଡ଼ା ମାରିଲା ଭଳିଆ ମାରିଦେବି। ଜାଣିବୁ ଯା,
ନା, ଏ ଘରେ ଆଇଁଷ ହେଇପାରିବନି, ହେଇପାରିବନି, ହେଇପାରିବନି।
ଶଳା ଏଟାକୁ ଚିଆ ଫାଡ଼ିଦବ କହୁଛନ୍ତି, ମାରିଦେବି ଶାଳୀକୁ।
ପିତାଶ୍ରୀ, ନାରୀ ହତ୍ୟା ମହାପାପ। ପିତାଶ୍ରୀ, ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ଚଳିବ ଭବ ଜଳେ। ପିତାଶ୍ରୀ, ଆଜି ଗୋଟାଏ ଦିନ ନିରାମିଷ ଚାଖଣାରେ ଚଳେଇ ଦେବାନି? ନୋ ଟେନସନ। ଚାଲନ୍ତୁ ପିତାଶ୍ରୀ।
ପିତାଶ୍ରୀ,
ଭାଗବତ କହୁନୁ ଟିକେ।
ପିତାଶ୍ରୀ, ତମେ ଟିକେ ଗାଅ।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ହରି ବୋଲ।
ସେ ମକରନ୍ଦ ପାନ କରି
ତେଣୁ ହରିଲେ ବ୍ରଜନ ମତେ ଜଣା ହରି ବୋଲ।
ବ୍ରଜ ନାରୀ। ହରି ବୋଲ।
ପ୍ରସାଦ ନିଅନ୍ତୁ ବାବୁ।
ଏ ଶଳାଟା କଣ ଠିକ ସମୟରେ ଏଠିକି ଆସିଲାଣି କିରେ? ହଁ, ତୋର ଏଇ ବେଳକୁ ଏଠିକି ଆସିବାର ଥିଲା?
ପୁରୋହିତ, ମଦ ସହିତ ମହାପ୍ରସାଦ ପାଇବା ଘୋର ପାପ। ପୁରୋହିତ, ଯାଅ ଯାଅ, ପ୍ରସାଦ ନେଇଯାଅ।
ବର୍ଷକ 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା ଆଜି ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା।
ହଁ,
ଏଭଳିକା ଦିନରେ ମଦ ପିଇବା ଘୋର ପାପ।
ପାପ। ପାପ କେମିତିକା ଜିନିଷ ତୁ ଜାଣିଛୁ? ବରଂ ଆମକୁ ଆସି ଆମ ଆତ୍ମାକୁ ବାଧା ଦେବାଟା ହଉଛି ତୋର ମହାପାପ।
ଘୋର ପାପ।
ଆରେ ଆମ ଆତ୍ମା ଚାହିଁଲା ଆମେ ସୁରାପାନ କରିବାକୁ, ଆମେ ସୁରାପାନ କଲୁ, ଏଥିରେ ପାପ କଣ?
ହଁ ପୁରୋହିତ, ତମ ଦକ୍ଷିଣା ନେଇଯାଅ। ଆଉ ଗୋଟେ କାମ କର, ଦକ୍ଷିଣା ସାଙ୍ଗକୁ କିଛି ଟଙ୍କା ନେଇଯାଅ, ଗୋଟେ ବକାଡି ଲେମନ କ୍ୱାର୍ଟରଟେ କିଣି ପିଇଦବ। ଯାଅ।
ଯା ଯା, ପୂଜା କାମ ସରିଲା, ଦକ୍ଷିଣା ନେଇକି ତୋ ଘରକୁ ଯା।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣ ପାଇଁ ଭାଗବତ ଗୋସାଇଁ ପୂଜା କରେନି, ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ, ଆଉ ଯଜମାନଙ୍କର ପୁଣ୍ୟ ଫଳ ପାଇଁ।
ଓ ପୁରୋହିତ, ଶବକୁ ଗଙ୍ଗାରେ ବିସର୍ଜନ କରି ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷ ପୁଣ୍ୟ ଅର୍ଜନ କରନ୍ତି।
ତମ ଭଳି ପାପୀମାନଙ୍କ ହାତରୁ କେବେ ବି ପିତୃପୁରୁଷ ପିଣ୍ଡ ପାଇବେନି।
ବ୍ରାହ୍ମଣ ପୁରୋହିତ, ତୁ ବେଶୀ ବଡ ବଡ କଥା କହୁଛୁ ବେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଙ୍କର ମନ୍ଦିର ତିଆରି କଲେ, ଦିନକୁ 1000 ଟଙ୍କା ଖର୍ଚ୍ଚ କରି ମୁଁ ଭୋଗ ଲଗାଉଛି, ଏଇଟା କଣ ପୁଣ୍ୟ ନୁହଁ?
ହଁ, ବ୍ରାହ୍ମଣ କୂଳରେ ଜନ୍ମ ନେଇ ମଦ ମାଂସରେ ବୁଡ଼ି ରହୁଛ, ଅନ୍ୟ ଅକାମ କରୁଛ। ତମ ଭଳି ପଶୁ ହଜାରେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ, ରାକ୍ଷସ।
ପୁରୋହିତ, ବେଶୀ ନସର ଫସର କରନା, ଦକ୍ଷିଣା ନେଇ ଚୁପଚାପ ତୋ ଚାଲ।
ଚାଲ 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 ଚାଲ।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭଗବତ ମହତ୍ଵ କହିଲେ ସରିବନି।
ସେ ଭାଗବତ କଥା ବନ୍ଦ କରବେ, ବନ୍ଦ।
ଶୁଣ କେଶବ ବଡ଼ ପଣ୍ଡା, ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ନେଇ ମଦ ମାଂସରେ ବୁଡ଼ି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କ ଅପମାନ କରୁଛ। ଏହିଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ଏ ମିଶ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି, ଆଉ ସମସ୍ତେ ତମର ସେଇ ବଡ଼ ପଣିଆଟା ଜାଣିଯିବେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ, ଅଭିଶାପ ପଡ଼ିବ, ଅଭିଶାପ ପଡ଼ିବ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ହାରାମ ଜାଦା, ତୁ ମୋ ପିତାଶ୍ରୀଙ୍କୁ ଅଭିଶାପ ଦଉଛୁ। ହାରାମ ଜାଦା, ଆଜି ମୁଁ ତୋର ଶେଷ ଘଣ୍ଟି ବଜେଇ ଦେବି ବେ ହାରାମି। ମୋ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଆଉ ମତେ ଯିଏ ବିରୋଧ କଲା କରିଦେବି ତାର ଠିଆ ପାଲା। ତିନିଗିଣା ଥେଇ ଧଟକଟ ଥେଇ ଧା।
ଭାଇ, ବାପା, ଆରେ ତମେ ମାନେ ମଣିଷ ନା ପଶୁ? ଶେଷରେ ଗୋଟେ ନିରୀହ ବ୍ରାହ୍ମଣକୁ ମାରିଦେଲ, ତମେ ମାନେ ମାରିଦେଲ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଯେ ହେବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗଳୁଛି ମକରନ୍ଦ।
ଏ ଭୟଙ୍କର ଗୋବିନ୍ଦ ଗ୍ରାମ ମଦ ନିଶାରେ ଗୋଟେ କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଏ କଟା ଭସିଗଲା ବେ ସେଇଠୁ? ଏ କୁଳ ପୁରୋହିତଟା ମରିଗଲା ବୋଲି କଣ ତା କୂଳଟା ଭାସିଗଲା ନା କଣ ବେ? ଟଙ୍କା ଥିଲେ ଏମିତି ଅନେକ କୂଳ ପୁରୋହିତକୁ କିଣି ହବ।
ଗର୍ବ, ଅହଙ୍କାର, ଆତ୍ମମହିମା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ ଆଉ ଅତି ଗର୍ବୀ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ ବାପା।
ଏ ନନ୍ଦଲାଲା, ମତେ ଲାଗୁଛି ଏ ଶଳା କେମ୍ପାଟା ମୋ ଛୁଆ ନୁହଁରେ।
ଏ ଘରେ ଗୋଟେ ବାପର ପାପ କହିଲେ ସରିବନି। ଏ ଘରେ ଜନ୍ମ ହବା ଅଭିଶାପ, ଅଭିଶାପ।
କେମ୍ପା, ବେଶୀ ବକବକ ହନା ବେ। ପୁଅ ହେଇଛୁ, ପୁଅ ହେଇକି ରହ, ନହେଲେ।
କଣ କରିବ? କଣ କରିବ ତମେ? ଆରେ ମାରିଦବ, ମାରିଦିଅ ମତେ। ତମ ଭଳି ବାପର ପୁଅ ହେବା ଭୁଲ, ମହାଭୁଲ।
ବହୁତ ବଢି ବଢି କଥା କହୁଛୁ, ମୋ ମୁହଁ ଉପରେ ଜବାବ ଦଉଛୁ, କେଶ ବଡ ପଣ୍ଡା ମୁହଁ ଉପରେ ଜବାବ ଦଉଛୁ। ମୋ ଭେଜା ଗରମ କନା କହୁଛି, ଯା ଯା ଯା, ପଳେଇ ଯା, ଚୁପଚାପ ଏଠୁ ଚାଲି ଯା ଭାଇ।
ଆବେ ଏ କେମ୍ପା, ଏଇ ତୁ ଯୋଉ ଏ ଘରେ ବସି ଖାଉଛୁ ଆଉ ପ୍ରତିଦିନ ତୋର ଯୋଉ ମେଡିସିନ ଖର୍ଚ୍ଚ କେତେ ହଉଛି, ତୁ ତାର ହିସାବ ରଖିଛୁ? ହିସାବ ରଖିଛୁ?
ହଁ, ହିସାବ ରଖିଛେ ଆଉ ହିସାବ କରି ବୁଝୁଛେ।
ହଁ
ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ।
କେମ୍ପା, ସେ ଅଭିଶାପ କଥା କହନା ବେ, ତା ନହେଲେ।
କଣ କରିବ? ଆରେ ମାରିଦବ, ମାରିଦିଅ ମତେ। ତମ ଭଳି ବାପର ପୁଅ ହେବା ଭୁଲ, ମହାଭୁଲ।
ଆଉ ଥରେ ସେଇ କଥା କହିଲୁ। ଆବେ କେମ୍ପା, ତୋର ତ ଭାରି ସାହସ ବେ, ମାରିବା କଥା କହୁଛ। ଆବେ ତୁ ମତେ ଚିହ୍ନିନୁ ଭାଇ? ମାରି ମାରି ମାରିଦେବି। ଭଲ ଯୋଗ ଅଛୁ ତ ଚୁପଚାପ ଏଠୁ ପଳା। ଏବେ ଚୁପଚାପ ଏଠୁ ଚାଲି ଯା ବେ। ଆରେ ନନ୍ଦଲାଲା, ୟା କଥା କହୁଛୁ ଭାଇ?
କଣ ହେଇଛି? କାହିଁକି ତମ ପୁଅକୁ ମାରୁଛ? ମୋହନ, ତୁ ଗୋଟେ କାମ କର, ଘର ଭିତରକୁ ଯା ବାପା, ଘର ଭିତରକୁ ଯା।
ନାଇଁ ଲୋ ବୋଉ, ତୁ ଜାଣିନୁ ଲୋ ବୋଉ, ବାପା ଆଉ ଭାଇ ମିଶି।
ଚୁପ୍, ଚୁପ୍।
ମାତାଶ୍ରୀ, ଏ କେମ୍ପା ମୁହଁରେ ଲଗାମ ଦେବାକୁ କୁହନ୍ତୁ କହୁଛି, ତା ନହେଲେ ୟାର ମୁଣ୍ଡରୁ ଗଣ୍ଡିଟାକୁ ସିଧା ଅଲଗା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ଆରେ ପାଟିଟା ଟିକେ ଚୁପ୍ କରି ରହିପାରୁନୁ? ଦେଖ, ମୁଁ ତମକୁ କଥା ଦଉଛି, ତମେ ଏଇ ଲାଶଟାକୁ ପୋଡ଼ି ଦିଅ, ଆମେ କାହାରିକୁ କିଛି କହିବୁନି, କିଛି ବି କହିବୁନି ଆମେ।
ହେ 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 ନନ୍ଦଲାଲା, ଆରେ ମତେ ତ ଲାଗୁଥିଲା, ଆଜି ପର୍ଯ୍ୟନ୍ତ ଲାଗୁଥିଲା ତୋ ବୋଉଟା ମୋର ନୁହଁରେ, ହେଲେ ଆଜି ଲାଗୁଛି ଇଏ ଗୋଟା ବଡ ମୋର ଖାଣ୍ଟି ଗୁଆ ଘିଅଟାରେ।
ପିତାଶ୍ରୀ, ଯଥା ଆଜ୍ଞା ପିତାଶ୍ରୀ।
ଏ ଗୋଟେ କାମ କର, ସେ ଲାଶଟାକୁ ଶୀଘ୍ର ଉଠା, ପେଟ୍ରୋଲ ପକେଇ ତାକୁ ନିଆଁ ଲଗେଇଦେବା ଆଉ ତା ଅସ୍ଥିକୁ ନେଇକି ଗଙ୍ଗାରେ ବିସର୍ଜନ କରିଦେବା। ବିଚାରା ପୁରୋହିତଟା ମୋକ୍ଷ ପାଇଯିବ ରେ।
ଠିକ ଅଛି, ଯଥା ଆଜ୍ଞା ପିତାଶ୍ରୀ।
ନା, ମୁଁ ତମମାନଙ୍କୁ ପୋଲିସ ଦେବି।
ପୋଲିସରେ ଦେବ? କହିଲୁ ପୋଲିସରେ ମତେ ଦେବ? ମୋ ମୋ ଉପରେ ଜବାବ ଦଉଛ, ଏ କେଶବ ବଡ଼ ପଣ୍ଡା ମୋ ଉପରେ ଜବାବ ଦଉଛ।
ଆରେ ତମେ ଯେତେ ଶୀଘ୍ର ଲାଶଟାକୁ ନେଇଯାଅ, ମୁଁ ସତ କହୁଛି, ମୁଁ ତା ପାଟିକୁ ଚୁପ୍ କରି ରଖିବି। ମା ପୁଅ କାହାରିକୁ କିଛି କହିବୁନି। ଆରେ ନେଇଯାଅ, ନେଇଯାଅ ସେ ସବୁକୁ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା, କହିଲା ହରି ଭକତେ ଥାନ୍ତି ଗୋବିନ୍ଦ,
କଣ କହିଲା? କଣ ଥାନ୍ତି ଗୋବିନ୍ଦ ହରି ଭକତ
ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ଗୋବିନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଦୁ
ହରି
ହରି ବୋଲ।
ବୋଉଲୋ, ଏ ବୋଉ, ତୋ ଦୁଃଖ ସହିପାରୁନି ଲୋ ବୋଉ, ମୋର ମରି ଯିବାକୁ ଇଚ୍ଛା ହଉଛି।
ନାଇଁ, ଏ ପାପ ସେ ବାପ ପୁଅଙ୍କ ପାଇଁ କିଛି ନୁହେଁ ରେ ଧନ।
ନାଇଁ ଲୋ ବୋଉ, ମୁଁ ଏମାନଙ୍କୁ ପୋଲିସରେ ଦେବି ଲୋ ବୋଉ, ମୁଁ ଏମାନଙ୍କୁ ପୋଲିସରେ ଦେବି।
ନାଇଁ, ଆରେ କେତେ କଥା ତୁ ପୋଲିସ ଆଗରେ କହିବୁ? ଏ ବାପ ପୁଅ ପର ନାରୀ ହରଣ କରନ୍ତି, ଆଉ ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରନ୍ତି, ମଣିଷ ମାରନ୍ତି, ଦିନ ରାତି ମଦ ନିଶାରେ ବୁଡ଼ି ରୁହନ୍ତି, ଆଉ ରାତି ହେଲେ ମହାଡ଼ରେ ସୁରା ସୁନ୍ଦରୀଙ୍କ ହାଟ ବସେ। ଆରେ ବାପ ପୁଅଙ୍କ ପାପ କହିଲେ ସରିବନି ରେ, କହିଲେ ସରିବନି।
ନାଇଁ ଲୋ ବୋଉ, ଏମିତି ପାପି ମଣିଷ ଫାଶୀ ପାଇବା ନିହାତି ଦରକାର, ଫାଶୀ ପାଇବା ଦରକାର।
ଆରେ ଫାଶୀ ଖୁଣ୍ଟ ବି ଏ ବାପ ପୁଅକୁ ଡରୁଛି।
ବୋଉଲୋ, ଏ ଘରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ, ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି।
ନାଇଁ, ଚୁପ୍ ହେଇଯା ଧନ, କାହାରିକୁ କେବେ କିଛି କହିବୁନି, ଆଉ ତା ନହେଲେ ସେମାନେ ତତେ ବି କେତେବେଳେ ମାରିଦେବେ।
ନାଇଁ ଲୋ ବୋଉ, ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ ଲୋ ବୋଉ।
ନାଇଁ, ଆରେ ଧନ, ଆରେ ତୁ ମରିଗଲେ ମୋ ଆଖିର କିଏ ଲୁହ ପୋଛିଦବ? ଆରେ ତୁ ପରା ହଉଛୁ ଏ ନର୍କ ଭିତରେ ମୋ ପାଇଁ ଟିକେ ସ୍ୱର୍ଗ, ଆଉ ଏ ବିଷ ଭିତରେ ତୁ ପରା ମୋ ପାଇଁ ଟିକେ ଅମୃତ, ଆଉ ଏ ଡହ ଡହ ଖରା ଭିତରେ ତୁ ପରା ହଉଛୁ ମୋ ପାଇଁ ଗୋଟେ ଶୀତଳ ଛାଇ।
ବୋଉଲୋ, ପାପକୁ ସମର୍ଥନ କରିବା ମହାପାପ, ଆଉ ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ନିଜେ ଫୁଟେଇ ଦେବା ବହୁତ ଭଲ ଲୋ ବୋଉ।
ନାଇଁ, ଆଉ ଯଦି ପାରୁଛୁ ମୋର ମୋ ଆଖି ଦିଟା ଫୁଟେଇ ଦେ, ଆରେ ମାରିଦେ ମତେ। କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ, ଆଉ କେତେ ନିରୀହ ଝିଅଙ୍କ କାନ୍ଦଣା ଏ କାନରେ ଶୁଣିଛି ସେ କଥା କହିଲେ ସରିବନି ରେ ଧନ। କିଛି କହିପାରେନି କି କାନ୍ଦି ପାରେନି, ଛାତିକୁ ପଥର କରି ସବୁ ସହିଯାଏ, କାହିଁକି ନା ଏଠି ପ୍ରତିବାଦ କଲେ ମହାଭାରତ, ଆଉ କଥା କହିଲେ ନର୍କ ଯନ୍ତ୍ରଣାଠୁ ଆହୁରି ଯନ୍ତ୍ରଣା। ମୁଁ ଜାଣିଥିଲି ଧନ, ଏ ଘରେ 12 ଓଷା 13 ବ୍ରତ କରି କିଛି ଲାଭ ନାହିଁ ରେ, କିଛି ଲାଭ ନାହିଁ।
ନାଇଁ ଲୋ ବୋଉ, ତୁ ସେମିତି କହନି ଲୋ ବୋଉ। ଆଲୋ, ତୁ ପରା ମତେ କହିଛୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏମାନେ ମଣିଷ ନୁହନ୍ତି ଲୋ ବୋଉ, ଏମାନେ ଗୋଟେ ଗୋଟେ ରାକ୍ଷସ।
ନାଇଁ, ତୁ କିଛି କହନି ଧନ, ଚୁପ୍ ହେଇଯା। ଏ ଧନ, ଆମେ ମା ପୁଅ ପାଟି ଚୁପ୍ କରି ସବୁ ସହିଯିବାରେ, ଆଉ ଯଦି କେବେ ସହି ନ ପାରିବା ତାହେଲେ ମା ପୁଅ ବିଷ ବି ମରିଯିବା।
ଏ ବୋଉ, ଆଲୋ ତୁ ସେମିତି କହନି ଲୋ ବୋଉ। ଆଲୋ, ତୁ ପରା ମୋର ସକଳ ତୀର୍ଥ, ଆଉ ତୋ ପାଦ ତଳ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ଏ ବୋଉ, ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଲୋ ବୋଉ, ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହିଛୁ।
ଆରେ ସେଇଦିନ ତୁ ପାଟି ଖୋଲିବୁ ଯୋଉଦିନ ମୋ ପାଟିରେ ନିର୍ମାଲ୍ୟ ପାଣି ଦେଇ ଭାଗବତର